ଆହୁରି ୪ଦିନ ରାଜ୍ୟରେ ରହିବ ଖରାର ପ୍ରକୋପ। ଖରା ସାଙ୍ଗକୁ ଗୁଳୁଗୁଳି କରିବ ଅଣାୟତ୍ତ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, ହେଲେ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ତାପମାତ୍ରା କ୍ରମଶଃ କମିଯାଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଞ୍ଜୀବ ଦ୍ୱିବେଦୀ କହିଛନ୍ତି, ଆଗକୁ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇଛି। ଏହା ସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଆସନ୍ତା 21 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ରାଜ୍ୟରେ ଅସହ୍ୟ ହେଲାଣି ତାତି, ଅଗ୍ନି ବର୍ଷା ହେଉଛି ଆକାଶରୁ। ରାଜ୍ୟରେ ଆଜି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି 7ଟି ସହରର ତାପମାତ୍ରା ରହିଛି 37 ଡିଗ୍ରୀ ଉପରେ। ସମ୍ବଲପୁରର ତାପମାତ୍ରା 39.8 ଡିଗ୍ରୀ ରହିଥିବା ବେଳେ କେନ୍ଦୁଝରରେ 39.4, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38.6 ଡିଗ୍ରୀ ରହିଛି। ବାଲେଶ୍ୱରରେ 38.4, ହୀରାକୁଦରେ 38.4, ଚାନ୍ଦବାଲିରେ 37.6, ଗୋପାଳପୁରରେ ତାପମାତ୍ରା ରହିଛି 36 ଡିଗ୍ରୀ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
देखा जाए तो अगर इंटीरियर उड़ीसा की बात करें, वहाँ का जो नॉर्मल है वो नॉर्मली जो हमारा 40, 41, 39 के पास नॉर्मल है। तो नॉर्मल टेम्परेचर इतना जो डिपार्चर जो है, जो हीट वेव की कंडीशन रहती है, तो वो उसको सेटिस्फाई नहीं कर पाती है। तो इसकी वजह से जो हमें जो वेदर कंडीशन है वो तो हॉट वेदर वाली पूरी लग रही है, ठीक है। तो इसकी वजह से जो वेदर कंडीशन अगर 2-3 दिन तक हॉट वेदर प्रिवेल करेगा, उसके बाद क्या हो रहा है कि जो ऊपर 700 हेक्टोपास्कल के ऊपर एक एंटीसाइसर बना हुआ है, जिसकी वजह से क्लियर स्काई है, ठीक है। अब आने वाले 2-3 दिन बाद अभी धीरे धीरे हो गया थंडरस्टॉर्म जो ऊपर के से उधर से जो ड्राई विंड आ रहा है, तो बीच में लोअर विंड्स जो है वो साउदर्ली साउथ ईस्टर्ली होने से क्या हो रहा है कि समुद्र से मॉइस्चर वाली हवा एंटर कर रही है। तो जहाँ पर वो इंटरेक्शन कर रही है तो वहाँ थंडरस्टॉर्म और लाइटनिंग इवेंट हो रहा है, तो वो भी आइसोलेटेड प्लेसेस भी हो रहा है 1-2 स्थानों पर। हाँ जी, अभी आने वाले 2-3 दिन के बाद क्या होगा कि तो पूरे उड़ीसा जैसे हमने चौथे पाँचवें दिन में फिफ्थ डे में स्कैटर्ड रेनफॉल की भी वार्निंग दी हुई है, थंडरस्टॉर्म लाइटनिंग की वार्निंग भी दी हुई है। तो अब पूरे डे 1 टू डे 5 थंडरस्टॉर्म लाइटनिंग दिया हुआ है वार्निंग, लेकिन उसका जो इम्पैक्ट है अभी वो इतना ज़्यादा सीवियर नहीं है। अगर जैसे जैसे वो अपडेट होगा फोरकास्ट तो हम बताते रहेंगे।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ନେଇ ହାଇକୋର୍ଟରେ ହେଲା ଶୁଣାଣି। ଇଡି ମାମଲାରେ ଅର୍ଚ୍ଚନାଙ୍କର ଜାମିନ ଆବେଦନ ଶୁଣାଣି ଉପରେ ଇଡିକୁ ଜବାବ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ସମୟରେ ଇଡିକୁ ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମେ 26ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବ୍ଲାକମେଲ ଏବଂ ହନିଟ୍ରାପ୍ ଜରିଆରେ ବେଆଇନ ଅର୍ଥ ଅର୍ଜନ କରିଥିବା ଅର୍ଚ୍ଚନାଙ୍କୁ ମନି ଲଣ୍ଡରିଂ ଅଭିଯୋଗରେ ପିଏମ୍ଏଲ୍ଏ ଆକ୍ଟରେ ମାମଲା ରୁଜୁ କରିଥିଲା ଇଡି। ଏହି ମାମଲା ଏବେ ଜେଲ୍ରେ ଅଛନ୍ତି ଅର୍ଚ୍ଚନା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି? ଇଡି ଯେତେବେଳେ ନିଜର ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଇଡିକୁ କୋର୍ଟଙ୍କ ତରଫରୁ, କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିପାରେ ଇଡି ନିଜର ଯେଉଁ ଦସ୍ତାବିଜ ସବୁ ଦାଖଲ କରିବ ଇଡି?
ଯଦି ଏଇ ମାମଲା କଥା କହିବା ତେବେ ଇଡି ମାମଲାରେ ସେ ଜାମିନ ଆବେଦନ ପାଇଁ କୋର୍ଟଙ୍କ ଦ୍ୱାରା ହେବା ପରେ କୋର୍ଟ ଇଡିକୁ ବିଭିନ୍ନ ଦସ୍ତାବିଜ ଦାଖଲ କରିବା ପାଇଁ କହିଛନ୍ତି ଏବଂ ଆସନ୍ତା 26 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଯଦି ଅର୍ଚ୍ଚନା ବିରୁଦ୍ଧରେ ଲାଗିଥିବା ବା ତାଙ୍କ ବିରୁଦ୍ଧରେ ଥିବା ମାମଲା ଗୁଡ଼ିକ କଥା କହିବା ତେବେ ତିନୋଟି ମାମଲା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଥିଲା। ଗୋଟେ ନୟାପଲ୍ଲୀ ଥାନାରେ ଥିଲା ଏବଂ ଗୋଟେ ଖଣ୍ଡଗିରି ଥାନାରେ ଥିଲା, ଆଉ ଗୋଟେ ମାମଲା ଇଡି କରିଥିଲା ପୂର୍ବରୁ। ଅର୍ଥାତ୍ ଗତ ସପ୍ତାହରେ ନୟାପଲ୍ଲୀ ଥାନା ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ କୋର୍ଟରୁ ମିଳିସାରିଛି, ହାଇକୋର୍ଟରୁ ମିଳିସାରିଛି ଏବଂ ସେଥିରେ କୋର୍ଟ ସ୍ପଷ୍ଟ ଭାବେ କହିଥିଲେ ତାଙ୍କ ଯୋଉ ସର୍ତ୍ତ ଥିଲା ଯେ କୋର୍ଟଙ୍କ ବିନା ଅନୁମତିରେ ସେ ରାଜ୍ୟ ବାହାରକୁ ଯିବ ନାହିଁ, ତଦନ୍ତରେ ସହଯୋଗ କରିବେ, ସାକ୍ଷୀମାନଙ୍କୁ ପ୍ରବର୍ତ୍ତାଇବା ନାହିଁ ବା ପ୍ରଭାବିତ କରିବା ନାହିଁ, ଏସବୁ ମାମଲା ଗୁଡ଼ିକ ଥିଲା। ଏବଂ ଯଦି ଏଇ ଯୋଉ ମାମଲାଟି ରହିଛି ଇଡି ମାମଲା, ଯଦି ଇଡି ମାମଲାରେ ଜାମିନ ପାଇଯାଆନ୍ତି ତେବେ କେବଳ ତାଙ୍କର ଆଉ ଗୋଟିଏ ମାମଲା ରହିବ, ତାହା ରହିବ ଖଣ୍ଡଗିରି ଥାନା ମାମଲାଟି ଏବଂ ସେଥିରେ ଜାମିନ ମିଳିବା ପରେ ହିଁ ଅର୍ଚ୍ଚନା ବାହାରିବେ ବାହାରକୁ, ଅନ୍ୟଥା ପତି ପତ୍ନୀ ଜଗବନ୍ଧୁ ଏବଂ ଅର୍ଚ୍ଚନା ଏମିତି ଜେଲ ମଧ୍ୟରେ କାଳାତିପାତ କରିଥିବେ। ଯଦି ଇଡି କଥା କହିବା, ଇଡି ତାର ତଦନ୍ତକୁ ଜୋରଦାର କରିଛି ବିବୁ, ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କିଛି ଦିନ ତଳେ ଇଡି ତାଙ୍କୁ ଦୁଇ ଦୁଇ ଥର ରିମାଣ୍ଡ ନେଇ ପଚରାଉଚରା କରିଥିଲା ଏବଂ ଯେତେବେଳେ ତୃତୀୟ ଥର ରିମାଣ୍ଡ ଆବେଦନ କଲା, କୋର୍ଟ ସେଠି ଅବଜେକ୍ସନ କରିଥିଲେ ଏବଂ ତୃତୀୟ ଥର ରିମାଣ୍ଡ ଆବେଦନ ଆଉ ରିମାଣ୍ଡ ନେବା ପାଇଁ ସଫଳ ହେଇନଥିଲା ଅର୍ଚ୍ଚନାକୁ। ତେଣୁ ଅନୁମାନ କରାଯାଉଛି ପୁଣି ଥରେ ଅର୍ଚ୍ଚନାକୁ ତୃତୀୟ ଥର ରିମାଣ୍ଡରେ ଇଡି ନେବ ଏବଂ ଏଇ ଯୋଉ ଦୁଇ ଦୁଇ ଥର ରିମାଣ୍ଡରେ ତାଙ୍କୁ ନେଇଛି, ନେବା ଭିତରେ ଅନେକ କିଛି ସୁରାଗ ଇଡି ହାତରେ ଲାଗିଛି, ବିଶେଷ କରି ମନି ଲଣ୍ଡରିଂ ଏବଂ ଅର୍ଚ୍ଚନା ବେଆଇନ ଭାବେ ଟଙ୍କା ରୋଜଗାର କରିବା ଏବଂ ସେ ଟଙ୍କାକୁ ମନି ଲଣ୍ଡରିଂ ଜରିଆରେ ବ୍ୟବହାର କରିବା ଏବଂ ବେଆଇନ ଭାବେ ଅର୍ଥ କାରବାର କରିବା, ଏସବୁ ସାଂଘାତିକ ମାମଲା ତାଙ୍କ ବିରୁଦ୍ଧରେ ରହିଛି। ତେବେ ପୂର୍ବରୁ ନୟାପଲ୍ଲୀ ମାମଲା ସିନା ତାଙ୍କୁ ଜାମିନ ମିଳିଗଲା, କିନ୍ତୁ ଏଥିରେ ଯେମିତି ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ ହବ, ଇଡି ନିହାତି ଏବେ ଷ୍ଟ୍ରଙ୍ଗରୁ ଅତି ଷ୍ଟ୍ରଙ୍ଗ ବା ମଜବୁତ ଅତି ମଜବୁତ ପକ୍ଷ ମଧ୍ୟ ରଖିବ। ସବୁକିଛି ସ୍ପଷ୍ଟ ହବ ଆସନ୍ତା 26 ତାରିଖ ଦିନ ଇଡି କଣ ନିଜ ପକ୍ଷ ରଖୁଛି ଏବଂ ଇଡିର ପକ୍ଷକୁ ବା ଯୁକ୍ତି କାଟିବା ଲାଗି ଅର୍ଚ୍ଚନା ଓକିଲ କୋର୍ଟରେ କଣ ସବୁ ଦଲିଲ ରଖୁଛନ୍ତି ଏବଂ ସବୁ ଶୁଣିବା ପରେ କୋର୍ଟଙ୍କ ନିର୍ଦ୍ଦେଶ କଣ ଆସୁଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରକୃତରେ ସେଦିନ ଇଡି ଯେଉଁ ଦସ୍ତାବିଜ ଦାଖଲ କରୁଛି, ସେଥିରେ କ'ଣ କ'ଣ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରୁଛି, ତା ଉପରେ ମଧ୍ୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।